ଭୁବନେଶ୍ୱରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ସମାରୋହରେ 30ଟି ଜିଲ୍ଲା 1151 କୋଟି ଟଙ୍କାର 481 ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇ କହିଛନ୍ତି, 1948ରେ ଯେତେବେଳେ ଭୁବନେଶ୍ୱର ଗଠନ ହୋଇଥିଲା, ସେତେବେଳେ 10,000 ଲୋକଙ୍କୁ ନେଇ ସହର ଗଢ଼ି ଉଠିଥିଲା। ଏବେ ଏହାର ସଂଖ୍ୟା 15ରୁ 20 ଲକ୍ଷ ପହଞ୍ଚିଲାଣି। ଏପର୍ଯ୍ୟନ୍ତ ବି ସ୍ମାର୍ଟ ସିଟିର ସମସ୍ତ ମାଷ୍ଟର ପ୍ଲାନ୍ ପୂରଣ ହୋଇପାରିନି। ଟିକିଏ ପାଣିରେ ଇସ୍କନରେ କୃତ୍ରିମ ବନ୍ୟା ହେଉଛି। ମୁକୁଳା ଡ୍ରେନ୍ରେ ମଧ୍ୟ ଜୀବନ ଯାଉଛି। ଏନେଇ କାର୍ଯ୍ୟ କରିବାକୁ ପଡ଼ିବ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିଭିନ୍ନ ଦଳର ମେୟର, କର୍ପୋରେଟର, କାଉନସିଲରମାନେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି।
ସ୍ୱାୟତ୍ତ ଶାସନର ଯାହା ପ୍ରଚଳିତ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାରେ ଆମେ ନିଜକୁ ସାମିଲ କରି ଆମ ଅଞ୍ଚଳର ବିକାଶ ବା ଆମ ମ୍ୟୁନିସିପାଲିଟିର, ଆମ ସହରର ବିକାଶ ଆମେ କରିବା, ଏ ପ୍ରକାରର ସରକାର ମଧ୍ୟ ତାଙ୍କୁ ସ୍ୱାଧୀନତା ଯେଉଁ ଅର୍ପଣ କରିଛନ୍ତି, ଏ ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଆମେ ଯେଉଁଟା ମ୍ୟୁନିସିପାଲିଟି ବା ଯେଉଁଟା ସ୍ୱାୟତ୍ତ ଶାସନ ବା ଯେଉଁଟା ସହରୀର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆମେ ନିଜେ ହେଉଛନ୍ତି ଲ ମେକର, ଅର୍ଥାତ୍ ଆମେ ନିଜେ ଗୋଟେ ନିୟମ ତିଆରି କରନ୍ତି ଏବଂ ନିଜେ ନିୟମ ତିଆରି କରିବାର ଅଧିକାର ଆମକୁ ପ୍ରାପ୍ତ ହେଇଛି। ସରକାର ବା ଆମ ସମ୍ବିଧାନରେ ବ୍ୟବସ୍ଥା ଭିତରେ ଆମକୁ ଏହା ଦିଆହେଇଛି। କେବଳ ଗୋଟିଏ ଛୋଟିଆ ସହର କଥା ମୁଁ କହିବି ନାହିଁ। ବଡ଼ ବଡ଼ ସହର ଯେଉଁଥିରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର, ପୁରୀ, ଏମିତି ଅନେକ ବଡ଼ ବଡ଼ ସହର ଅଛି। ସେ ସହରମାନଙ୍କର ବି ଯଦି ଆମେ ଦେଖିବା ଯେ ସହରରେ ଯେଭଳି ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ସେଥିରେ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଭିତରେ ଆମେ ସେମାନଙ୍କୁ କେତେ ସୁଖ ସ୍ୱାଚ୍ଛନ୍ଦ ବା ଆମ୍ୟୁନିଟିସ୍ ତାଙ୍କ ପାଖକୁ ପହଞ୍ଚାଇ ପାରୁଛନ୍ତି।
ସେହିପରି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପ୍ରଥମ ଥର ଓଡ଼ିଶା ପ୍ରଦେଶରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଆଜି 27 ଜଣଙ୍କୁ ମ୍ୟୁନିସିପାଲିଟି ପ୍ରଶାସନିକ ଅଧିକାରୀ ଭାବରେ ନିଯୁକ୍ତି ଦେଇଛନ୍ତି ସରକାର। ସହରର ବିକାଶ ଘଟିଲେ ରାଜ୍ୟର ବିକାଶ ହେବ। ଏନେଇ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନା କରୁଛନ୍ତି। ଆଗାମୀ ଦିନରେ ବସ୍ତି ବାସିନ୍ଦାଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ଆପଣମାନେ ଜାଣିଥିବେ, ପ୍ରଥମ ଥର କରି ଓଡ଼ିଶା ପ୍ରଦେଶରେ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଇଏ ଚାଲୁ ରହିବ। ଏଇ ଯେଉଁ ସ୍ମାର୍ଟ୍ ସିଟି, ସ୍ମାର୍ଟ ସହର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ମଧ୍ୟ ସହରକୁ ନୂତନୀକରଣ ଏବଂ ଭଲ ଭାବରେ ଯେଉଁ ଗମନାଗମନ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଠାରୁ ଆରମ୍ଭ କରି, 24 ଆୱାର୍ସ ପାଣିର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଏଇ ଯେଉଁ ସମସ୍ତ ମୌଳିକ ସୁବିଧାକୁ ଦେଇକି ସହରକୁ ଏକ ସୁନ୍ଦରୀକରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ ହେବ।
ଆମେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ରାଜ୍ୟସ୍ତରୀୟ ଫଙ୍କସନ୍ ଏଠି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ହେଇଛି। ଆମର ସନ୍ଧ୍ୟାରେ ବିଏମ୍ସି ତରଫରୁ ଗୋଟେ ଫଙ୍କସନ୍ ହେଉଛି। ତ ସେ ଫଙ୍କସନ୍ରେ ଆମେ କେତେଟା ନୂଆ ଯେଉଁ ଆମର ଆଭିମୁଖ୍ୟ ରହିଛି ଆସନ୍ତା ବର୍ଷ 2 ବର୍ଷ ପାଇଁ, ତାର ଘୋଷଣା ଆମେ କରିବୁ। ତ ସେଇ ଦିଗରେ ଭୁବନେଶ୍ୱରକୁ କେମିତି ଆମେ ଆଗକୁ ନେଇଯିବା, ସେଇ ଦିଗରେ ଆମେ ପ୍ଲାନିଂ କରୁଛୁ।
ରାଜ୍ୟସ୍ତରରେ ଏଭଳିଆ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଆମର ଉଦ୍ଦେଶ୍ୟ ରହିଲା ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ଆମେ କରିବୁ। ଆମେ ଜାଣିଛୁ କି ଆମର ଯେମିତି ଲୋକମାନଙ୍କ ପାଇଁ, ନାଗରିକମାନଙ୍କ ପାଇଁ, ତାଙ୍କର ଭାଗିଦାରୀ ପାଇଁ ଆମେ ଚେଷ୍ଟା କରିବା କଥା। ଯେମିତି ଲୋକମାନଙ୍କର ଇଜ୍ ଅଫ୍ ଲିଭିଂ କହନ୍ତି, ଯେମିତି ସୁବିଧାରେ ସେମାନେ ତାଙ୍କର ଜୀବନଯାପନ କରିପାରିବେ, ସେ ପାଇଁ ଯେ ମୂଳଭୂତ ସୁବିଧା ଗୁଡ଼ିକ ଦେବାର ମୁଖ୍ୟ କାମ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଆଣ୍ଡ ହାଉସିଂର ରହୁଛି। ତ ଆମେ ଚେଷ୍ଟା କରିବୁ, ଆମ ପ୍ରଚେଷ୍ଟା ରହିବ ସବୁବେଳେ କି ଯେମିତି ଲୋକମାନଙ୍କ ପାଇଁ ଯେ ମୌଳିକ ସୁବିଧା ଗୁଡ଼ିକକୁ ଆମେ ତାଙ୍କ ପାଖରେ ପହଞ୍ଚାଇବା, ସେ ପାଇଁ ଗୋଟେ ସଂକଳ୍ପବଦ୍ଧ ହେଇକି ପ୍ରଚେଷ୍ଟା କରିବା ପାଇଁ ଆଜି ଦିନକୁ ଆମେ ପାଳନ କରୁଛୁ।